ନା, ଆମର ଦୁଇଟି ମାନେ କୋରିଲେଟେଡ୍ ବଟ୍ ଦୁଇଟି ଅଲଗା ଅଲଗା ଭିଜିଟ୍ରେ ଆସିଛନ୍ତି। ବର୍ତ୍ତମାନ NSG ତରଫରୁ ଆମର ମନ୍ଦିରର ସେମାନେ ପରିଦର୍ଶନ କରୁଛନ୍ତି ଏବଂ ସେମାନେ ବର୍ତ୍ତମାନ କମ୍ପ୍ଲିଟ୍ ମନ୍ଦିରର ଲେଆଉଟ୍, ତାର ପରିକ୍ରମା ମାର୍ଗ ଏବଂ ଆମର ବଡ଼ଦାଣ୍ଡ ସମସ୍ତ ଯେଉଁ ଆକ୍ସେସ୍ ରୋଡ଼ ଅଛି, ତାର ମଧ୍ୟ ସେମାନେ ଆଜି ପରିଦର୍ଶନ କରୁଛନ୍ତି। ତାଙ୍କ ସହିତ ମନ୍ଦିର କର୍ତ୍ତୃପକ୍ଷ, ପୁଲିସ କର୍ତ୍ତୃପକ୍ଷ ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି। ସେମାନେ କେମିତି ଆମର କୌଣସି ଫାର୍ଷ୍ଟ ହେଲା ପ୍ରିଭେନ୍ସନ୍ ପାଇଁ ତାଙ୍କ ନିଜର କିଛି କିଛି ଇନପୁଟ୍ ଦେବେ। ତତ୍ ସହିତ ସେମାନେ ବି ଯେହେତୁ ସେମାନେ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ସର ରେସ୍ପନ୍ସ ଟିମ୍ ହିସାବରେ ନ୍ୟାସନାଲ୍ ଆମର NSG ର ସ୍ୱତନ୍ତ୍ର ପରିଚୟ ଅଛି, ସେମାନେ ମଧ୍ୟ ନିଜର ଇଣ୍ଟରନାଲ ଆସେସମେଣ୍ଟ କରିବେ ଯେ କେମିତି ଯଦି କୌଣସି ସିଚୁଏସନ୍ ଉପୁଜିଲା, କେମିତି ମୁକାବିଲା କରିବେ। ମୁଁ ଯେମିତି କହିଲି କି ଆମର ଯାହା କିଛି ବର୍ଷରେ ଆମର ସେୟା ବି ଏକ କମିଶନର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ହିଁ ପରିକ୍ରମା ମାର୍ଗ ଏବଂ ବିଭିନ୍ନ କିଛି କାର୍ଯ୍ୟ ମଧ୍ୟ ବିଗତ କିଛି ବର୍ଷରେ ହେଇଛି। ଏବଂ NSG ବର୍ତ୍ତମାନ ସେମାନେ ନିଜ କ୍ଷେତ୍ର ପରିଦର୍ଶନ ସେମାନେ କରୁଛନ୍ତି। ତାଙ୍କୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଇଛି ଏବଂ ଆସନ୍ତାକାଲି ଏକ ଆମ ଜିଲ୍ଲାସ୍ତରୀୟ ବୈଠକ ମଧ୍ୟ ତାଙ୍କ କର୍ତ୍ତୃପକ୍ଷ ସହିତ ହେବ, ଯେଉଁଥିରେ କି ମେ ବି ତାଙ୍କର ଯେ ଆପଣ ଯେମିତି କହୁଛନ୍ତି, ତାର କିଛି ମତାମତ ଥିବ ଯେ ବିଭିନ୍ନ ବିଭାଗକୁ କିଛି ସଜେସନ୍ସ ଥିବ କେମିତି ଆମର ସିକ୍ୟୁରିଟି ଇନଫ୍ରାଷ୍ଟ୍ରକ୍ଚରକୁ ବେଟର କରିପାରିବା, ଦେନ୍ ଡେଫିନେଟଲି ତାକୁ ନୋଟ୍ କରିକି ଇମ୍ପ୍ଲିମେଣ୍ଟ କରାଯିବ ଏବଂ ତାଙ୍କର ଯାହା ସଜେସନ୍ସ ଥିବ, ଆମେ ତାକୁ ୟା ତ ଯଦି ଯେଉଁ ଲେଭେଲ, ଯଦି ଜିଲ୍ଲା ଲେଭେଲରେ ଥିବ, ଇମ୍ପ୍ଲିମେଣ୍ଟ କରିବୁ, ନଚେତ୍ କନସର୍ନ ଆପ୍ରୋପ୍ରିଏଟ୍ ଅଥରିଟିକୁ ଆପ୍ରୁଭାଲ୍ ନେଇକି ତାକୁ କରିବୁ। ନା, ତାକୁ NSG ସହିତ ଆମେ ତ କଥା ହେବାକୁ ପଡ଼ିବ, କାହିଁକିନା NSG ତ ଏକ ସ୍ୱତନ୍ତ୍ର ନିଜର ଆସେସମେଣ୍ଟ ଡ୍ରାଇଭ୍ରେ ଆସିଛନ୍ତି। ବଟ୍ କୋଇନ୍ସିଡେଣ୍ଟଲି ଆମର ସିଭିଲ୍ ଡିଫେନ୍ସର କାଲି ମକଡ୍ରିଲ୍ ମଧ୍ୟ ଅପରାହ୍ନ ପ୍ରାୟତଃ 4ଟା ସମୟରେ କରାଯିବ। ତା ପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ବୈଠକ କରାଯାଉଛି। ଯଦି NSG ଯୋଗ ଦେବା ପାଇଁ ରାଜି ହେବେ, ଦେନ୍ ଡେଫିନେଟଲି ଆମେ ତାଙ୍କୁ, ସେମାନେ ବି ଯୋଗ ଦେବେ। ବଟ୍ ଆମେ ତାଙ୍କର ପ୍ରଥମେ କନସେଣ୍ଟ ନେବାକୁ ପଡ଼ିବ। ନାଇଁ, ଆମର ତ ଆପଣ ଜାଣିଥିବେ, ପୁରୀ ବି ଏକ ମହତ୍ୱପୂର୍ଣ୍ଣ ଲୋକେସନ୍ ଅଛି ଆଣ୍ଡ ଆମର ସମୁଦ୍ର, ଆମର କୋଷ୍ଟାଲ ଏରିଆ ଥିବା ଯୋଗୁଁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଥିବା ଯୋଗୁଁ ଡେଫିନେଟଲି ସ୍ୱତନ୍ତ୍ର ଭାବରେ ଗୁରୁତ୍ୱପୂର୍ଣ୍ଣ ଅଛି। ତ 12ଟି ଜାଗାରେ କାଲି ଆମର ମକଡ୍ରିଲ୍ ହେବ ରାଜ୍ୟରେ, ତା ଦେହରୁ ପୁରୀ ବି ଏକ ଜାଗା ଅଛି। ଏବଂ ଆଜି ଇନିସିଆଲ ଷ୍ଟେଟ୍ ତରଫରୁ ଏକ ମିଟିଂ ମଧ୍ୟ ହେଇଛି ଏବଂ ଜିଲ୍ଲାସ୍ତରୀୟ ମିଟିଂ ବର୍ତ୍ତମାନ ହେଉଛି, ଯେଉଁଥିରେ କି ଯେଉଁ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଇନକ୍ଲୁଡ଼ିଂ ଆମର ଡିପାର୍ଟମେଣ୍ଟ ଲାଇକ୍ ପୁଲିସ, ଫାୟାର, ଆମର ସିଭିଲ୍ ଡିଫେନ୍ସ ପର୍ସନାଲ, ବିଭିନ୍ନ ଆମର ରେଡ୍ କ୍ରସ୍, ସେଣ୍ଟ ଜନ୍ ସମସ୍ତେ ସେଠି ଉପସ୍ଥିତ ରହିବେ। ତତ୍ସହିତ ଆମର ଯେଉଁ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଆମର ଲୋକ ଅଛନ୍ତି, ଆମର ପେଣ୍ଠକଟାର ଯେଉଁମାନେ ଅଛନ୍ତି, ତ ଯେମିତି କିଛି ଗୋଟେ ଇନସିଡେଣ୍ଟ ଆମର ଯଦି ଗୋଟେ ଆମର ସିଭିଲ୍ ଡିଫେନ୍ସ, ସିଭିଲ୍ ପ୍ରୋଟେକ୍ସନ୍ ପାଇଁ ଯେମିତି ଗୋଟେ ଇମାଜିନାରୀ ସିଚୁଏସନ୍ ନିଆଯିବ, ଯେମିତି ଗୋଟେ ବମ୍ବିଂ ହେଲା କି କ'ଣ ଜିନିଷ, ତାର ବର୍ତ୍ତମାନ ପ୍ରସ୍ତୁତି ବୈଠକ ଚାଲିଛି ଏବଂ ତାକୁ ନେଇକି ଆମର ବଡ଼ଦାଣ୍ଡରେ କାଲି ଏକ ମକଡ୍ରିଲ୍ କରାଯିବ। ତା ଡିଟେଲ ପ୍ରେସ୍ ବ୍ରିଫିଂ ବି ଆମେ ଆପଣଙ୍କୁ ଆଜି ଅପରାହ୍ନରେ, ଦ୍ୱିପହରରେ କରିବୁ, ଯେଉଁଥିରେ କି ସ୍ପେସିଫିକ୍ ଟାଇମିଂ ଏବଂ ତା ଡ୍ୟୁରେସନ୍ ଏବଂ କ'ଣ ସପୋର୍ଟ ଆମେ ସବୁ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଠୁ ଲୋଡ଼ିବୁ, ଇନକ୍ଲୁଡ଼ିଂ ଜେନେରାଲ ପବ୍ଲିକ, ସେବାୟତ, ପୁରୀର ଆମର ଡିଫରେଣ୍ଟ ଆମର ବୁଦ୍ଧିଜୀବୀ କୁହନ୍ତୁ, ଡିଫରେଣ୍ଟ ଆସୋସିଏସନ୍ସ ଅଛନ୍ତି, ସମସ୍ତଙ୍କଠୁ ଆମେ କିଛି କିଛି ସ୍ପେସିଫିକ୍ ରିକ୍ୱେଷ୍ଟ କରିବୁ ତାକି କାଲିର ଯେଉଁ ଆମର ମକଡ୍ରିଲ୍ ଅଛି ସିଭିଲ୍ ଡିଫେନ୍ସ, ସେ successfully
Boarding completed. Nurture. Discover. Fly with pride. TSG Gurukul, the ultimate home for your child.